ଦିବସ, ମହିଳା ଦିବସ, ସେକ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ବାଡ଼ନ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି, ସେକ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିଛି?
ଆମର ମହିଳା ଦିବସ ମାର୍ଚ୍ଚ 8 ସମଗ୍ର ଦେଶ ପାଳିତ। ପାଳିତ। ମହିଳା ଦିବସ ପାଳନ ଆଜି ସମସ୍ତଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ ହଉ। ଏସ୍ଏଚ୍ଜି ମା ମାନେ ବା ମହିଳାମାନେ ଆଗକୁ ଯାଆନ୍ତୁ, ଯାହା ସ୍ୱପ୍ନ ଯେ ଗୋଟେ ମାଟି ଆଗକୁ ଗଲେ ସାରା ରାଜ୍ୟ ଆଗକୁ ଯିବ, ସାରା ଦେଶ ଆଗକୁ ଯିବ, ବା ମାର ବିକାଶ ହେଲେ ଗୋଟେ ଦେଶର ବିକାଶ ହେବ। ତେଣୁ ଆଜି ସେ ବିକାଶ ହେଇଯାଇଛି ଭୁବନେଶ୍ୱର ବିଏମସି ଆଜି ତାର ଆୟୋଜନ ଆମର ସେ ଆଶା ରହିବ ଭଗବାନଙ୍କ ପାଖରେ ଯେ ଆଗକୁ ଏଇଭଳି ଭାବରେ ବହୁତ ଆଗକୁ ଯାଉ ବିଏମସି। ମା ମାନେ ସଚେତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ତାଙ୍କ ସହିତ ଛିଡ଼ା ହୁଅନ୍ତୁ। ଆମେମାନେ ଆଜି ନିଶ୍ଚିତ ଭାବରେ ସହିତ ଅଛୁ, ତାଙ୍କ ହାତ ମୁଠାକୁ ଟାଣ କରିକି ଯେମିତି ଆଗାମୀ ଦିନମାନଙ୍କରେ ସିଏ ଆମର
ଆପଣଙ୍କ ନାଁଟା କ'ଣ?
ମୋ ନାଁ ରେଣୁକା ମଙ୍ଗରାଜ, 11 ନମ୍ବର ୱାର୍ଡ଼, ବସ୍ତି।
ଦେଖନ୍ତୁ, ଆଜିର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ବିଶେଷ କରି ଭୁବନେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ଆଜି ଯେଉଁଟା ଆୟୋଜନ କରାହେଇଛି, ଆପଣ ସ୍ୱଚ୍ଛ ସାଥୀ ଭାବରେ ଆପଣଙ୍କୁ ପୁରସ୍କୃତ ହେଇଛନ୍ତି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଖୁସି ଯେ ସମ୍ଭାଳେ ତାକୁ ଇମାଜିନ୍ କରି।
ଆପଣ ଆଗାମୀ ଦିନ ଲକ୍ଷ୍ୟ କ'ଣ ରହିଛି?
ମାନେ ମୁଁ କେମିତି ମୋ 11 ନମ୍ବର ୱାର୍ଡ଼କୁ ଆହୁରି ପରିଷ୍କାର କରିବି, ପରିଷ୍କାର ପରିଚ୍ଛନ୍ନ କରି, ମାନେ ସଫା ଭୁବନେଶ୍ୱରରେ ପରିଣତ କରିବ, ଏକ ନମ୍ବରରେ ରଖିବ ବୋଲି ମୋର ବହୁତ ଇଚ୍ଛା। ତେଣୁକରି ଆମେ ବି ସେମିତି ପ୍ରତ୍ୟେକ ଦିନ ସକାଳ 6:30ରୁ ଆମର ଡ୍ୟୁଟି, ଗାଡ଼ି ସାଙ୍ଗେ ଯାଉ, ପ୍ରତ୍ୟେକ ଘରୁ ଡୋର୍ ଟୁ ଡୋର୍ ଅଳିଆ କଲେକ୍ଟ କରୁ। ତାପରେ ମାର୍କେଟରେ ବି ଯେଉଁଠି ଅଳିଆ ଇଏ ଆବର୍ଜନା ପଡ଼ିଥାଏ ତାକୁ।